ମୋ ନାଁ ଅନିଲ କୁମାର ମହାନ୍ତି। ମୁଁ ଏଇ ଆମର ଚାରିଛକ ତାରିଣୀ ମଣ୍ଡପର ମୁଁ ଜଣେ ସଦସ୍ୟ। ଆମର 21 ବର୍ଷ ହେଲା ମାଆଙ୍କର ମକର ମେଳା ଉତ୍ସବ ବହୁ ଆଡ଼ମ୍ବରରେ ଚାଲିଛି ବର୍ତ୍ତମାନ ବି। ଆଉ 2 ବର୍ଷ ହେଲା କୋଭିଡ଼ କଟକଣା ସକାଶେ ଯେଉଁଟାକି ଆମର 3-4 ହଜାରରେ ଲୋକ ଖାଉଥିଲେ, ବର୍ତ୍ତମାନ ସେ ସୁବିଧା ଆଉ ହେଇପାରୁନି। ଏ ବର୍ଷ ବି ମାନେ ଗଲା ବର୍ଷ ଯେଉଁ କଳସ ଯାତ୍ରାରେ ସ୍ୱଳ୍ପ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ କଳସ ଯାତ୍ରା ପାଇଁ, ଏ ବର୍ଷ ବି ସେଇଆ ହେଲା। ବହୁତ କୋଭିଡ଼ ନିୟମ ଅନୁସାରେ 20ରୁ 30 ଭିତରେ ଆମର କଳସ ଯାତ୍ରାରେ ଯୋଗଦାନ କରିଥିଲେ। ଆଉ ବର୍ତ୍ତମାନ ଆମର ମାଆଙ୍କର ପ୍ରାୟ ପୂଜା ସବୁ ଶେଷ ହେଲାଣି। ବର୍ତ୍ତମାନ ତାଙ୍କର ଯଜ୍ଞ ଆରମ୍ଭ ହେବ। ଆଉ କର୍ତ୍ତା ହିସାବରେ ଆମର ଶ୍ରୀଯୁକ୍ତ ଅଶୋକ ଶ୍ରୀଚନ୍ଦନ ଏବଂ ତାଙ୍କ ସହଧର୍ମୀ ଯିଏ ମାନେ 21 ବର୍ଷ ହେଲା ସେ ତାଙ୍କର କର୍ତ୍ତା ଆଉ କର୍ତ୍ତା ହିସାବରେ ସମ୍ପାଦନା କରି ଆସୁଛନ୍ତି।
କର୍ତ୍ତା ଭାବରେ ଯିଏ ଥିଲେ ତାଙ୍କ ନାଁ?
ଆଉ ମୁଖ୍ୟ ମେମ୍ବର ହିସାବରେ, ସରି, ଆମର ପୂଜକ ହିସାବରେ ଗଙ୍ଗା ଭାଇନା ଏବଂ ଗୟାଧର ଭାଇନା, ତାପରେ ମନ୍ଦିରର ମେମ୍ବର ହିସାବରେ ଅମୁଲେଇ ଆଉ ମୁଁ, କାଳିଆ ଆଉ ନବାଇ, ପାଗଳନା, ସୁକାନ୍ତ ଭାଇ ଆଉ ଅନ୍ୟାନ୍ୟ ସମସ୍ତ ସହଯୋଗରେ ମାଆଙ୍କର କାମ ନୀତିକାନ୍ତି ସୁରୁଖୁରୁରେ ଚାଲିଅଛି।